ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ବାଲିଗୁଡ଼ା ଥାନା ଅଞ୍ଚଳରେ ଅବକାରୀ ଏବଂ ବାଲିଗୁଡ଼ା ପୋଲିସ ମିଳିତ ଉଦ୍ୟମରେ 145 ଏକର ଜମିରୁ ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି।
ସୂଚନା ଅନୁସାରେ ଜାଗିସୁଗାର, ସାଉଟି ଓ କୁକୁଡୁପା ଅଞ୍ଚଳରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ।
ଏହି ଚଢ଼ାଉରେ ବାରଖମା ଫାଣ୍ଡି ଅଧିକାରୀ ଶାନ୍ତନୁ ପ୍ରଧାନ ନେତୃତ୍ୱରେ ନେଇଥିବା ସୂଚନା ମିଳିଛି।
ବାଲିଗୁଡ଼ାରେ ଲାଗି ରହିଛି ଶୀତର ଲହରୀ। ଧୀରେ ଧୀରେ ଶୀତ ବଢ଼ିବାରୁ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ପ୍ରବଳ ଶୀତରେ ବାଲିଗୁଡ଼ା ଅଞ୍ଚଳରେ କିଛି ଯାଯାବର ତମ୍ବୁ ତଳେ ଜୀବନ କଟାଇବା କଷ୍ଟକର ହୋଇପଡ଼ିଛି।
ମାଲକାନଗିରି ଜିଲ୍ଲା ଡ୍ରାଇଭର ସଂଘ ତରଫରୁ ବୈଠକ। ଏହି ବୈଠକରେ କାଲିମେଳା ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ଡ୍ରାଇଭରମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଦଳୀୟ କର୍ମୀମାନେ ଗାଁ ଗାଁ ବୁଲି ନିଜ ଦଳ ସପକ୍ଷରେ ସଚେତନ କରୁଛନ୍ତି।
ସରକାରୀ କର୍ମଚାରୀମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକ ସାମଗ୍ରୀକୁ ପ୍ରସ୍ତୁତ କରୁଛନ୍ତି। କୋରୁକୋଣ୍ଡା ବ୍ଲକରେ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମା ପରକନମାଲାରେ ଯୁବକ ଜୟସିଂହ ନିଜ ପରିଶ୍ରମ ଫଳରେ ଜୀବନରେ ସଫଳ ହୋଇଛନ୍ତି।
ତାଙ୍କୁ ଖଇରପୁଟ ପୋଲିସ ଫାଣ୍ଡି ସହ ଖଇରପୁଟ ଯୁବକ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଛି।
ଦୁଇ ବାଇକ୍ ଧକ୍କାରେ ଜଣେ ଗୁରୁତର, ଜଣେ ଆହତ। ସମସ୍ତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଗୁରୁତର ଭାବରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟିଛି ଶାଳପଡ଼ା ସରେଇ ରାସ୍ତା ବିଲବନ୍ଧ ନିକଟରେ।
ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ଆରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ମେଡିକାଲ କ୍ଷେତ୍ରରେ ଯେପରି ଟଙ୍କା ଅଭାବରୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଲୋକେ, ସେ ନେଇ କହିଛନ୍ତି ବିଧାୟକ।
ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମିଶ୍ରଣ ପର୍ବରେ ଅନ୍ୟ ଦଳର 50 ଜଣ କର୍ମୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ଉପସ୍ଥିତିରେ ସେମାନଙ୍କୁ ଉଚ୍ଚସ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା।
ଘସିପୁରା ଭଣ୍ଡାରୀଡିହା ପଞ୍ଚାୟତ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର 30 ଜଣ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି।
ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ଉପସ୍ଥିତିରେ ସେମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଉଭୟ ପରିବାରର 9 ଜଣ ଗୁରୁତର।
ସମସ୍ତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆନନ୍ଦପୁର ଥାନା ମୋଚିନ୍ଦା ଗାଁରେ ଦୁଇ ପରିବାର ଶରତ ସାହୁ, କ୍ଷୀରୋଦ ସାହୁଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଖବର ପାଇ ପୋଲିସ ତଦନ୍ତ ଜାରି ରଖିଛି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି, ରାମଗିରି, ହଳଦୀକୁଣ୍ଡ, ଚେରକା ମୋଟ 5ଟି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପୀ ମନ୍ତ୍ରୀ ପଦ୍ମିନୀ ଦିଆନ।
ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟାଳୟ ପରିସରରେ କାର୍ଡ ବଣ୍ଟନ କରିଥିବା ବେଳେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଉତ୍ସାହ ସହ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଗାଁ ଲୋକେ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତବାସୀ ନାଚ ଗୀତ ସହ ମନ୍ତ୍ରୀଙ୍କୁ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗୁପ୍ତେଶ୍ୱର ଡୋକ୍ରି ଘାଟିରେ ଅଟୋ ଓଲଟିବା ଫଳରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଛନ୍ତି।
ରାମଗିରି ସାପ୍ତାହିକ ହାଟରୁ ଏକ ଅଟୋ ଯୋଗେ ବ୍ୟବସାୟୀ ନିଜ ଗାଁ ମାଳିପଦରରୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା।
ଡୋକ୍ରି ଘାଟିରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଛନ୍ତି।
ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ତୁରନ୍ତ ରାମଗିରି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଦୁଇ ଆହତଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ସମସ୍ତ ଆହତ ଗୁପ୍ତେଶ୍ୱର ନିକଟସ୍ଥ ମାଳିପଦର ଗାଁର ବୋଲି ଜଣାପଡ଼ିଛି। ଡୋକ୍ରି ଘାଟିରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ନିରାପଦ ଯାତ୍ରା ସମ୍ଭବ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି।
ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଶତାଧିକ ସରକାରୀ ଓ ବେସରକାରୀ କର୍ମଚାରୀ।
ଯେଉଁମାନେ 10 ବର୍ଷ ତଳେ ପକ୍ଷୀ ଶିକାର କରୁଥିଲେ, ସେମାନେ ଆଜି ପରିବର୍ତ୍ତନ ହୋଇ ପକ୍ଷୀଙ୍କ ସୁରକ୍ଷାରେ ଲାଗିପଡ଼ିଛନ୍ତି।
ବିଶେଷ କରି ଏହି ବ୍ୟକ୍ତିମାନେ ଗାଇଡ୍ ଭାବରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଚିଲିକା ପରିଭ୍ରମଣ କରାଉଛନ୍ତି।
ଯାହାକୁ ନେଇ ସେମାନେ ଗର୍ବ ଅନୁଭବ କରିବା ସହିତ ଦେଶ ବିଦେଶରେ ମଙ୍ଗଳାଯୋଡ଼ି ବିହଙ୍ଗ ବିହାରକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି।
ଖୋର୍ଦ୍ଧା ସହର ଓ ଏହାର ଆଖପାଖ ଅଞ୍ଚଳରେ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଥିବା ଦେଖିବାକୁ ମିଳୁଛି।
ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାନବାହନ ଆରୋହୀମାନେ।
ବିଶେଷ କରି ଖୋର୍ଦ୍ଧା ସହର ଦେଇ ଯାଇଥିବା 57 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ କମ୍ ଥିବା ଦେଖିବାକୁ ମିଳିଥିଲା।
ଏପରିକି ବିଭିନ୍ନ ସ୍ଥାନରେ ଛୋଟବଡ଼ ଦୁର୍ଘଟଣା ମଧ୍ୟ ହେଉଥିବା ନଜରକୁ ଆସୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ଘନ କୁହୁଡ଼ି ଦେଖି ମଜା ଉଠାଉଛନ୍ତି ଯୁବଗୋଷ୍ଠୀ।
ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗାଁରେ ମାଙ୍କଡ଼ଙ୍କ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି।
ଗୋଟିଏ କିମ୍ବା ଦୁଇଟି ନୁହେଁ, 10-15ଟି ମାଙ୍କଡ଼ ଚାଳ ଛପର ନଷ୍ଟ କରିବା ସହିତ ପନିପରିବା ଖାଇଦେଉଛନ୍ତି।
ଏପରିକି ଛୋଟ ପିଲା ଘରୁ ବାହାରିଲେ ମାଙ୍କଡ଼ ଆକ୍ରମଣର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି।
ଏନେଇ ଟାଙ୍ଗୀ ବନ ବିଭାଗକୁ ଖବର କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଚାଷବାସ ଛାଡ଼ିବା ସହ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଥିବା ଶ୍ରୀ ଜଗନ୍ନାଥଙ୍କ ପାହାଡ଼ରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ମୁଗୁନି ପଥର ଲୁଟ୍ ହେବାରେ ଲାଗିଛି।
ଖଣି ମାଫିଆମାନେ ଦିନ ଦୁଇ ପ୍ରହରରେ ପୋଲିସ ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ କଲା ଭଳି କାର୍ଯ୍ୟ କରି ଲୁଟି ଚାଲିଛନ୍ତି।
ଏନେଇ ନିକଟସ୍ଥ ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ପଥର ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଘର ନଷ୍ଟ ହେବା ସହ ଚାଷ ଜମି ମଧ୍ୟ ନଷ୍ଟ ହେଉଛି ବୋଲି ଚାଷୀମାନେ କହିଛନ୍ତି। ତେଣୁ ତୁରନ୍ତ ବେଆଇନ ଖଣି ବନ୍ଦ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତର ସମାଜସେବୀ ଲକ୍ଷ୍ମୀକାନ୍ତ ବେହେରାଙ୍କର 65 ବର୍ଷରେ କର୍କଟ ରୋଗରେ ଦେହାନ୍ତ।
ସେ ମୁମ୍ବାଇରେ ଏଜିଏମ୍ ଏସ୍ବିଆଇ କର୍ପୋରେଟର ଭିଜିଲାନ୍ସ ଚିଫ୍ ମ୍ୟାନେଜର ଭାବରେ ଅବସର ନେଇ ଗାଁର ବହୁ ସମାଜସେବା କାର୍ଯ୍ୟରେ ସମ୍ପୃକ୍ତ ଥିଲେ।
ତାଙ୍କ ଦେହାନ୍ତ ହୋଇଯାଇଥିବାରୁ ଅଞ୍ଚଳରେ ଶୋକାକୁଳ ବାତାବରଣ ଦେଖିବାକୁ ମିଳୁଛି। ବହୁ ବୁଦ୍ଧିଜୀବୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କର ମରଶରୀରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲେ।
ନୀଳଗିରି ବ୍ଲକ ମିତ୍ରପୁର ପଞ୍ଚାୟତ ଚତ୍ରିଖୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରାର୍ଥୀ ଦିବ୍ୟା ସିଂ ଓ ଅଙ୍ଗନବାଡ଼ି ଦିଦି ରତନୀ ବିନ୍ଧାଣୀ, ଆଶା ଦିଦି ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହାୟତାରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ଗ୍ରାମବାସୀ ଏହି ସ୍ୱାସ୍ଥ୍ୟ କାର୍ଡ ପାଇ ଖୁବ୍ ଉତ୍ସାହିତ ରହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା।
ସୌର ପରିଷଦର ତୁଣ୍ଡପଡ଼ା ୟୁଜିୟୁପି ସ୍କୁଲ ପରିସରରେ 15 ନମ୍ବର ଏବଂ 16 ନମ୍ବର ୱାର୍ଡର ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ା ଏହି ଅବସରରେ ଯୋଗ ଦେଇଥିଲେ।
ପ୍ରତିଟି ଜୀବନ ମୂଲ୍ୟବାନ ଥିବାବେଳେ ପଞ୍ଚମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଥିଲା।
କାର୍ଯ୍ୟକ୍ରମରେ ସୋର ବ୍ଲକ ମାଣତ୍ରୀ, ମହୁମୁହାଣ ଓ କେଶରୀପୁର ଗ୍ରାମ ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ।
ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରିଲେ ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାହାନଗା ବ୍ଲକ ରମଦା ବ୍ରହ୍ମପୁର ଗାଁରେ 2 ଦିନ ହେବ ଅଜଣା ଜନ୍ତୁ ଆତଙ୍କ।
10ରୁ ଅଧିକ ବୃଦ୍ଧ, ଛୋଟ ପିଲା, ମହିଳା କ୍ଷତାକ୍ତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ଜନ୍ତୁଟି ଶିଆଳ ପରି ଦେଖାଯାଉଥିବା କ୍ଷତାକ୍ତ ହୋଇଥିବା ବ୍ୟକ୍ତି କହୁଥିବା ବେଳେ ଆଜି ଗାଁ ଲୋକେ ଶିଆଳକୁ ଠାବ କରି ମାରିଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ନିଜ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ପ୍ରକ୍ରିୟାରେ ପଳସା, ଗୋହିଳା, ଅମୁରିଆ, ଅଗ୍ନିପୁର, ଡୁଙ୍ଗୁରା ହିତାଧିକାରୀ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କୁ ପ୍ରଦାନ କରିଛନ୍ତି।
ସ୍ମାର୍ଟ କାର୍ଡ ପ୍ରଦାନ ପରେ ଏହାର ବ୍ୟବହାର ଏବଂ ଉପକାରିତା ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ବୁଝାଇଥିଲେ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ଅଭି ହରିଜନ ଚିକିତ୍ସା ନେଇ ସହାୟତା କରିବା ପାଇଁ ଅନୁରୋଧ କରି ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ସଦସ୍ୟମାନେ ଜୟପୁର ଉପଜିଲ୍ଲାପାଳ ଦେବଦର ପ୍ରଧାନଙ୍କ ସହ ସାକ୍ଷାତ କରିଛନ୍ତି।
ଜୟପୁର ବ୍ଲକ ଅନ୍ତର୍ଗତ ଝିଲିମିଲିଗୁଡ଼ାର ଅଭି ହରିଜନ ଗତ 21 ତାରିଖ ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣରେ ଅଭିର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ଗୁରୁତର ଅବସ୍ଥାରେ ବିଭିନ୍ନ ସରକାରୀ ଚିକିତ୍ସା ହେବା ପରେ ବର୍ତ୍ତମାନ ନିଜ ଘରେ କୋମା ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଉଚ୍ଚ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି।
ତେଣୁ ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଦାବିକୁ ଉପଜିଲ୍ଲାପାଳ ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ରାଉତ, ପବିତ୍ର ମୋହନ ପାତ୍ର, ମୁରଲୀ ପଟ୍ଟନାୟକ, ଜୟନାଥ ଶାନ୍ତା, କାର୍ତ୍ତିକ ରାଉତ ପ୍ରମୁଖ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ।
ବୋରିଗୁମ୍ମା ବ୍ଲକରେ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ ଦାବି ଯୁବନେତା ସିଦ୍ଧାର୍ଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାପାଳ ବେଦବର ପ୍ରଧାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟର ସବୁଠାରୁ ବଡ଼ ବ୍ଲକ ହେଉଛି ବୋରିଗୁମା ବ୍ଲକ। ପ୍ରତ୍ୟେକ ଦିନ ବ୍ଲକ ଅଫିସ, କୋର୍ଟ ଏବଂ ତହସିଲ ଅଫିସ ଉପାନ୍ତ ଅଞ୍ଚଳର ଗରିବ ଲୋକେ ଏଠାକୁ ଆସୁଛନ୍ତି।
ଅର୍ଥ ଅଭାବରୁ ବାହାରେ ନ ଖାଇ ଦିନସାରା ଏଠାରେ କାମ କରି ଭୋକ ଉପାସରେ ଲୋକେ ଘରକୁ ଫେରୁଛନ୍ତି।
ତେଣୁ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଏକ ଆହାର କେନ୍ଦ୍ର କରି ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କଲେ ବୋରିଗୁମା ବ୍ଲକର ବହୁ ଗରିବ ଅଧିବାସୀ ଉପକୃତ ହୋଇପାରନ୍ତେ।
ଯୁବନେତା ସିଦ୍ଧାର୍ଥ ପାଣିଗ୍ରାହୀ, ହରିବାବୁ, ଶୀତଳ ରଥ, ଭଲରାମ ଜାନି ପ୍ରମୁଖ ଦାବି କରିଛନ୍ତି ଏହା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଜୟପୁର ବ୍ଲକରେ ବଣ୍ଟନ କରାଯାଇଛି।
ଜୟପୁର ବ୍ଲକର ରଣ୍ଡାପଲ୍ଲୀ, କୁମୁଲିପୁଟ, ହାଡ଼ିଆ, ଆମ୍ବାଗୁଡ଼ାଠାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ଏହି ଉତ୍ସବରେ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଣ୍ଟନ କରିବା ସହିତ ହିତାଧିକାରୀମାନଙ୍କୁ କାର୍ଡର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ।
ସ୍ୱାସ୍ଥ୍ୟ ପାଇଁ କାହାକୁ ସୁନା ବିକ୍ରି କରିବାକୁ ପଡ଼ିବ ନାହିଁ, ଏହି କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟର ଚିକିତ୍ସା କରିପାରିବେ ବୋଲି ସୂଚନା ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଈଶ୍ୱର ବାଗ, ବିଡିଓ ସୁରଜ ପଟ୍ଟନାୟକ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଉପ ଆରକ୍ଷୀ ଅଧୀକ୍ଷକ ହେମସାଗର ନନ୍ଦ, ପୁଷ୍ପାଞ୍ଜଳି ନିଙ୍ଗି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାୱାର ପଏଣ୍ଟ ମାଧ୍ୟମରେ କାର୍ଯ୍ୟକ୍ରମ ବିଷୟରେ ଏକ ଭିଡିଓ କ୍ଲିପ୍ ପ୍ରଦର୍ଶନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଯାଇପାରିବ ବୋଲି ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିର ଦୁର୍ନୀତିକୁ ନେଇ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ତରଭା ଏନ୍ଏସି ଘେରାଉ କରିଛନ୍ତି।
ବିଜେପି କାର୍ଯ୍ୟକର୍ତ୍ତା ଓ ଏସ୍ଏଚ୍ଜି ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ମୁକ୍ତା ଯୋଜନାରେ ସମ୍ପୃକ୍ତ ଭ୍ରଷ୍ଟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଭିଯୋଗ କରିଥିଲେ।
ଜବାହର ନବୋଦୟ ବିଦ୍ୟାଳୟ ନିକଟରେ ହେଉଥିବା ଶବଦାହ ଗୃହ ତରଭା ନିକଟରେ ନିର୍ମାଣ କରିବା, ତରଭା ସହରର ନାଳ ନର୍ଦ୍ଦମା ପାଣି ନିବୃତ୍ତିରେ ନ ପକାଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଆଦି ଦାବି କରି ଆନ୍ଦୋଳନ କରିଥିଲେ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ବିଜେପି କର୍ମୀମାନେ।
ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ଚୋରି ହୋଇଥିବା ରୂପା ମୁକୁଟ ଏବଂ ମାଙ୍କ ଅଳଙ୍କାର ଆଦିକୁ ଠାବ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଅନୁସନ୍ଧାନ କରାଯାଉଛି।
ଗତକାଲି ଅନୁସନ୍ଧାନୀ କୁକୁର ସାହାଯ୍ୟରେ ମନ୍ଦିର ଚାରିପାଖରେ ତନାଘନା ଆରମ୍ଭ ହୋଇଛି।
ପୋଲିସ କୁକୁର ସାହାଯ୍ୟରେ ଚୋର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ବାରମ୍ବାର ମନ୍ଦିରରୁ ଚୋରି ଯୋଗୁଁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଛୁରୀ ଘଟଣାକୁ 2 ଦିନ ବିତିଯାଇଥିଲେ ହେଁ ପୋଲିସ ଏପର୍ଯ୍ୟନ୍ତ ଚୋରର ଟେର୍ ପାଇପାରୁନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ସମେତ 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି।
ଏହି ଅବସରରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ବିଡିଓ ତ୍ରିପୁରାରୀ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପଞ୍ଚାୟତଗୁଡ଼ିକରେ ମନ୍ତ୍ରୀଙ୍କ ଦ୍ୱାରା 30 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ଘରକୁ ଘର ଯାଇ କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ ଉପରେ ଟ୍ରାକ୍ଟର ଏବଂ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଗତକାଲି ସନ୍ଧ୍ୟାରେ ବିନିକା ପଟୁ ଏକ କାର୍ ଯାଉଥିବା ବେଳେ ଉଲୁଣ୍ଡା ପଟରୁ ଏକ ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ବେଳେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା।
କାର୍ରେ ଥିବା 2 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ତୁରନ୍ତ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ବିନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ପରେ ପରେ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଛି।
3 ବର୍ଷ ହେଲା ସବୁ ପ୍ରକାର ଚେଷ୍ଟା ପରେ ମଧ୍ୟ ଭିନ୍ନକ୍ଷମ ପୁଅକୁ ଅଜୁ ଦେହୁରୀଙ୍କୁ ସରକାରୀ ସହାୟତା ଭତ୍ତା, ଗୃହ, ଟ୍ରାଇସାଇକେଲ କିଛି ମିଳିପାରିଲା ନାହିଁ।
ଶେଷରେ କେନ୍ଦୁଝର ସମାଜସେବୀ ସଂଗଠନର ପ୍ରୟାସ ତଥା ହେଲ୍ପ ଦ ହ୍ୟୁମାନିଟି ଫାଉଣ୍ଡେସନର ବଢ଼ାଇଥିଲା ସାହାଯ୍ୟର ହାତ।
ସୁଦୂର ବାଂଶପାଳ ବ୍ଲକ ସରକାରୀ ଖଣି ତଳେ ସ୍ଥିତ ତଳ ଜାଗର ଗାଁରେ ସଂଗଠନର ସଦସ୍ୟମାନେ ପହଞ୍ଚି ଏକ ଟ୍ରାଇସାଇକେଲ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଧୀନରେ ରହିଛି ସମାକୋଇ ନଦୀ। ନଦୀର ବିଭିନ୍ନ ସ୍ଥାନରେ ରହିଛି 20ରୁ ଉର୍ଦ୍ଧ୍ୱ ବାଲିଘାଟ।
ଏହି ବାଲିଘାଟ ଗୁଡ଼ିକରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ମାଫିଆମାନେ ଚୋରାରେ ଚାଲାଣ କରୁଛନ୍ତି।
ସମାକୋଇ ନଦୀର ତେଲକୋଇ, ଦୋବଲାପାଲ, ପଙ୍ଗା, କୁମୁଣ୍ଡୁ ଆଦି 20 ଗୋଟି ଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗର ନିଦ ଭାଙ୍ଗୁନାହିଁ।
ଗୋଟେ ଦୁଇଟି ଗାଡ଼ି ସିଜ୍ କରି ନିଜର ଦୋଷକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ରାଜସ୍ୱ ବିଭାଗ।
ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେବା ସହ ନଦୀର ଜଳସ୍ତର ମଧ୍ୟ ତଳକୁ ଚାଲିଯାଉଛି।
କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜରେ ଗଜସାଥୀ ତାଲିମ ସହ ସର୍ଚ୍ଚ ଲାଇଟ୍ ପ୍ରଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଏଫ୍ଓ ଯୋଗ ଦେଇଥିଲେ।
ଏହି ଗଜସାଥୀ ଦିନିକିଆ ଶିବିରରେ ଗାଁ ଲୋକଙ୍କୁ ହାତୀର ଗତିବିଧି ଉପରେ ସୂଚନା ସଂଗ୍ରହ ସହ ମଣିଷ ଓ ହାତୀ ମଧ୍ୟରେ ସଦ୍ଭାବନା ସୃଷ୍ଟି ଓ ହାତୀ ଦାଉରୁ ଧାନ ଫସଲ ଓ ଧନ ଜୀବନକୁ ସୁରକ୍ଷା ପ୍ରଦାନ କରିବା ବିଷୟରେ ଲୋକଙ୍କୁ ସଚେତନତା କରାଯାଇଥିଲା।
ଏହି ଅବସରରେ ଗ୍ରାମବାସୀଙ୍କ ସହ ବନ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଟ୍ରାଫିକ୍ ସମସ୍ୟା ଉଗ୍ରରୂପ ଧାରଣ କରିଛି। ସବୁ ସମୟରେ ରାସ୍ତାଗୁଡ଼ିକୁ ଜାମ୍ ରହିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ବଡ଼ବିଲରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଟ୍ରାଫିକ୍ ପୋଲିସ ନିୟୋଜିତ ରହିଥିଲେ ହେଁ ତାହା କୌଣସି କାମରେ ଆସୁନାହିଁ, ଯାହା ଏବେ ଲୋକଙ୍କର କ୍ଷୋଭର ବିଷୟ ପାଲଟିଛି।
କେନ୍ଦୁଝର ଜିଲ୍ଲାର ମହାନ୍ତ ମାର୍ଶାଲ ଆର୍ଟର ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ରେ ଉନ୍ନତ ଖେଳ ପ୍ରଦର୍ଶନ କରିଛନ୍ତି।
ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତ ଅଧୀନସ୍ଥ ମହାନ୍ତି ସାହିରେ ଗତକାଲି ବିଳମ୍ବିତ ରାତିରେ ଶେଖ୍ ସରିଫ ଉଦ୍ଦିନ ଏବଂ ଶେଖ୍ ସରିଫ ଉଦ୍ଦିନର 6 ବଖରା ଘରେ ଅଗ୍ନିକାଣ୍ଡ ଘଟିଛି।
ଫଳରେ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଦୁଃଖଦ ଓ କଠିନ ପରିସ୍ଥିତିରେ ଦୁଇ ପରିବାରର 12 ଜଣ ସଦସ୍ୟ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ଖବର ପାଇ ଭଦ୍ରକର ଶହୀଦ ଭଗତ ସେନା ପକ୍ଷରୁ ପାଲ ଏବଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଭଗବାନପୁର ପଞ୍ଚାୟତରେ ହେଲ୍ଥ କାର୍ଡ ବଣ୍ଟନ। ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଏହି ଅବସରରେ ସ୍ଥାନୀୟ ପଞ୍ଚାୟତର ଶତାଧିକ ଲୋକ ଏହି କାର୍ଡ ଦ୍ୱାରା ଉପକୃତ ହେବା ନେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଧାମନଗର ବ୍ଲକ ଅବଦୁଲ କଲାମ ପାଠାଗାରରେ ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜୟନ୍ତୀ ଅବସରରେ ପ୍ରଦ୍ୟୁମ୍ନ ବଳ ସ୍ମୃତି ପରିଷଦର ଜିଲ୍ଲାସ୍ତରୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏହି ଅଞ୍ଚଳର ବରିଷ୍ଠ ନାଗରିକ, ଶିକ୍ଷାବିତ୍, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ଧାମନଗର ପ୍ରେସ୍ କ୍ଲବର ସମ୍ପାଦକ ପ୍ରଦୀପ ମହାପାତ୍ର ପରିଚାଳନା କରିଥିଲେ।
ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ 15 ଠାରୁ ଆରମ୍ଭ ହେବ ପୁସ୍ତକ ମେଳା। ଏନେଇ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ସାଂସ୍କୃତିକ ପରିଷଦର ସଭାପତି ତଥା ଜିଲ୍ଲାପାଳ ପାରୁଲ ପଟୱରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଧାରଣ ପରିଷଦ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ପୁସ୍ତକ ମେଳା ବାବଦରେ ବିସ୍ତୃତ ଆଲୋଚନା ହୋଇଥିଲା। ସରକାରଙ୍କ କୋଭିଡ ମାର୍ଗଦର୍ଶିକା ଓ ନିର୍ଦ୍ଦେଶକୁ ବିଚାର କରି ଜଗତସିଂହପୁର ପୁସ୍ତକ ମେଳା 2022କୁ ଭର୍ଚୁଆଲ ମୋଡ୍ରେ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟରେ ଓପିଡି ସମ୍ମିଳନୀ କକ୍ଷରେ ସଚେତନତା ସଭା କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ କୁମାର ସ୍ୱାଇଁ ଓ ଅନ୍ୟମାନେ ଯୋଗଦେଇ ଏଡ୍ସ ଭୟାବହତା, କାରଣ ଓ ତାର ନିରାକରଣ ବାବଦରେ ଆଲୋକପାତ କରିଥିଲେ।